ପ୍ରକାଶ ପାଇଛି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫଳ। ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ ମୋଟ 64 ଜଣ ବିଦ୍ୟାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସମସ୍ତ 64 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବିଦ୍ୟାଳୟର ଛାତ୍ର ଦିବ୍ୟଜ୍ୟୋତି ନାୟକ 93.33% ନମ୍ବର ରଖି A1 ଗ୍ରେଡ୍ରେ ସ୍କୁଲର ଟପର ହୋଇଛନ୍ତି। ଅନ୍ୟପକ୍ଷରେ ଛାତ୍ର ବିମଲ କୁମାର ସିଂ ମଧ୍ୟ 92% ନମ୍ବର ରଖି A1 ଗ୍ରେଡ୍ରେ ପାସ୍ ହୋଇଥିବା ବେଳେ A2ରେ 4 ଜଣ, B1ରେ 13 ଜଣ, B2ରେ 25 ଜଣ, ସିରେ 11 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନାଚାର୍ଯ୍ୟଙ୍କ ପୌରୋହିତ୍ୟରେ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଭଗବାନଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ଦିବ୍ୟଜ୍ୟୋତି ନାୟକ। ମୁଁ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଚୌଦ୍ୱାର ଛାତ୍ର। ମୋର ରହିଛି ମ୍ୟାଟ୍ରିକରେ 560, 600ରୁ 560। ଏଥିପାଇଁ ପ୍ରଥମ ଶ୍ରେୟ ଯାଉଛି ମୋର ଗୁରୁଜୀ ଗୁରୁମାମାନଙ୍କୁ, ଯିଏ ମୋତେ ଛୋଟବେଳେ ପର୍ଯ୍ୟନ୍ତ ପଢ଼େଇ ପଢ଼େଇ ଆସିଛନ୍ତି। ତାଙ୍କର ପ୍ରଥମ ହାତ ହେଉଛି ମୋର ସଫଳତା ପାଇଁ। ମୁଁ ଏଠି ଏ ସ୍କୁଲରେ 12 ବର୍ଷ ପାଇଁ ପଢ଼ିଛି। ଏ ସ୍କୁଲର କଣ କଣ ସହିତ ମୁଁ ପୁରା ପରିଚିତ। ଏ ସ୍କୁଲରେ ଯେତେ ମୋ କହିବାର ମୋ ଦ୍ୱିତୀୟ ପରିବାର କହିବାକୁ ଗଲେ, କାହିଁକିନା ଛୋଟବେଳେ ଆମେ ସବୁବେଳେ ସ୍କୁଲକୁ ଆସିବା ପାଇଁ ଡରିଥାଉ, ଆସିନଥାଉ। କିନ୍ତୁ କିଛି ସମୟ ଗଲା ପରେ ସ୍କୁଲ ନିଜର ଆପଣା ହେଇଯାଇଥାଏ। ନବମ ଦଶମରେ ମୁଁ ସ୍କୁଲରେ ମାନେ ବହୁତ ମୋତେ ଭଲ ଲାଗେ। ସେଥିପାଇଁ ମୁଁ କେବେ ବି ସ୍କୁଲ କେବେ ମିସ୍ କରେ ନା। ସେଥିପାଇଁ ମୁଁ ଗୁରୁଜୀ ଗୁରୁମାଙ୍କୁ ମୋର ଶ୍ରେୟ ଦେବାକୁ ଚାହୁଁଛି। ସେଥିପାଇଁ ପରିଶ୍ରମ କହିବାକୁ ଗଲେ ମୁଁ ପ୍ରଥମରୁ ଅଳ୍ପ ଅଳ୍ପ ପଢ଼ୁଥିଲି, କେବଳ ଘଣ୍ଟେ ଦିନକୁ। ଯେତେବେଳେ ପ୍ରଥମେ ସ୍କୁଲ ଖୋଲା ଆରମ୍ଭ ହେଲା, ସେତେବେଳେ ସବୁବେଳେ ମାତ୍ର ଘଣ୍ଟେ 2 ଘଣ୍ଟା ପଢ଼େ, କାହିଁକିନା ସ୍କୁଲ ସହିତ ମୁଁ ଟ୍ୟୁସନ୍ ଫ୍ୟୁସନ୍ ବି ସବୁ ଥାଏ ତା ସହିତ। କିନ୍ତୁ ଶେଷ 3ରୁ 4 ମାସରେ ମୁଁ ଅଧିକ ପରିଶ୍ରମ କରିଥିଲି, ଦିନକୁ ପ୍ରାୟ 8-9 ଘଣ୍ଟା, ଆଉ ରାତିରେ ମଧ୍ୟ 3ରୁ 4 ଘଣ୍ଟା ପଢ଼େ। ସକାଳୁ ମୁଁ ଜଲ୍ଦି ଉଠିଯାଏ ଆଉ ରାତିରେ ଡେରି ଶୋଇପଡ଼େ, କାହିଁକିନା ମୁଁ ଭାବେ କି ସବୁବେଳେ ଏକ ପ୍ରପର୍ ସ୍ଲିପ୍ ଟାଇମ୍ ହିଁ ଗୋଟେ ପିଲାଙ୍କୁ ଭଲ ମଣିଷ ଗଢ଼ି ତୋଳିବାରେ ହେଇପାରିଥାଏ। ହଁ, ଦ୍ୱିତୀୟ ଶ୍ରେୟ ଯାଉଛି ମୋର ବାପା ମାଆଙ୍କ ପାଇଁ, ଯିଏ ହେଉଛି ମୋର ସଦାବେଳେ ମୋର ଭଗବାନ ସଦୃଶ, ଯିଏ ମୋତେ ସବୁବେଳେ ପଛରୁ ମୋତେ ହାତ ଟେକି ବଡ଼ କରିଛନ୍ତି। ସେ ମୋତେ କୌଣସି ମୋତେ ପ୍ରେସର୍ ପକାନ୍ତିନି, କେବେ ମୋତେ ପଢ଼ିବା ପାଇଁ କୁହନ୍ତି ନାହିଁ। ସବୁବେଳେ ମୁଁ ଯାହା କୁହେ ମୋତେ ସପୋର୍ଟ କରନ୍ତି।
ତେବେ
ନାଇଁ, ସନ୍ତୁଷ୍ଟ ନାହିଁ, ଆଉ ଟିକେ ଅଧିକ ରହିପାରିଥାନ୍ତା। ମୁଁ ଭାବୁଛି ଆଉ ମୁଁ ରିଚେକିଂ ପାଇଁ ପଠେଇବି। ଆଉ ମୁଁ ଇଂଲିଶରେ ଖରାପ ରଖୁଛି ଅଛି ବୋଲି ମୁଁ ଭାବୁଛି କି ଆଉ 4-5 ମାର୍କ ବଢ଼ି ପାରିଥାନ୍ତା। ଆଉ ଯେତିକି ସବୁ ଭାବିଥିଲି ତା ଗୋଟେ 2 ମାର୍କ କମିଯାଇଛି। ଖୁସି ଅଳ୍ପ ଅଛି, ମୁଁ ଭାବୁଥିଲି ଆଉ ଟିକେ ରହିପାରିଥାନ୍ତା। ଆଉ ତାପରେ ସହପାଠୀମାନଙ୍କ ଏ ବାର୍ତ୍ତା କି ଅଧିକ 10th ଏତେ ବଡ଼ ମାନେ ଜିନିଷ ବି ନୁହଁ, କାହିଁକିନା ଏଇଟା ହେଉଛି ଜୀବନ ପ୍ରଥମ ପାହାଚ। ସେଥିପାଇଁ ଅଧିକ ପ୍ରେସର୍ ନ ନେଇ କେବଳ ଖୋଲା ମନରେ ଭଲ ପାଠ ପଢ଼ିଲେ ହିଁ ଏହାର ସଫଳ କାମନା ହେଇପାରିବ। ଏଇଟା ତ ଭଗବାନଙ୍କର ଯେଉଁ ଆଶୀର୍ବାଦ, ସେ ଯେତିକି ପରିଶ୍ରମ କରିଥିବେ ମୋତେ ଲାଗୁଛି ସେତିକି ହିଁ ତାଙ୍କୁ ଫଳ ମିଳିଥିବ। ସେଥିପାଇଁ ଯେତେ ନମ୍ବର ରହିଯାଇଛି ରହିଯାଇଛି, ତାକୁ ଛାଡ଼ିକିନା ଆଗକୁ ବଢ଼ିଯିବା ହିଁ ଜୀବନର ଗୋଟେ ମୂଳ ଲକ୍ଷ୍ୟ।
ଆଗକୁ
ମୋର ସବୁବେଳେ ଏକ ଲକ୍ଷ୍ୟ ହେଉଛି କି ମୁଁ ମାନେ ଅନ୍ୟମାନଙ୍କର ସେବା କରିବା ପାଇଁ। ମୁଁ ଛୋଟବେଳେ ହିଁ ମୁଁ ସବୁବେଳେ ରୋଗଗ୍ରସ୍ତ ହେଇ ରହି ଚାଲିଛି। ସେଥିପାଇଁ ମୋର ମାନେ କାମନା ହେଉଛି କି ମୁଁ ବଡ଼ ହେଲେ ଲୋକମାନଙ୍କୁ ଯେମିତି ସେବା କରିବି, ରୋଗମୁକ୍ତ ରଖିବି।
ମୁଁ ସୁଚିତା ଶତପଥୀ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଚୌଦ୍ୱାରରେ ପଢ଼ୁଥିଲି ଏବଂ 552 ନମ୍ବର ରଖିଛି ଏବଂ 92% ଶତକଡ଼ା ହାସଲ କରିଛି।
କେତେ ଖୁସି ଅଛନ୍ତି?
ଆହୁରି ଆଶା ଥିଲା, ମାତ୍ର ମୋ ସ୍କୁଲର ଗୁରୁଜୀ ଗୁରୁମା ମାନେ ମୋ ଠାରୁ ଯେତେ ଆଶା କରିଥିଲେ, ମୁଁ ତାଙ୍କୁ ସେତିକି ଫଳ ନ ଦେଇ ପାରିଥିବାରୁ ମୋର ଟିକେ ମନ ଦୁଃଖ ଅଛି। ସେ ମୋର ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି, କାରଣ ତାଙ୍କର ପ୍ରେରଣାପ୍ରଦ ବାକ୍ୟ ଏବଂ ତାଙ୍କର ସ୍ନେହ ମମତା ମୋତେ ସବୁବେଳେ କଠିନ ପରିଶ୍ରମ କରିବାକୁ ଖୋରାକ ଯୋଗାଇଛି। ସହପାଠୀମାନଙ୍କୁ କହିବାକୁ ଚାହିଁବି ଯେ ରେଜଲ୍ଟ ହେଉଛି ଗୋଟିଏ ନମ୍ବର, ଯାହାକି ତୁମର ଟ୍ୟାଲେଣ୍ଟ ଏବଂ ତୁମର କାପାସିଟିର ତାହା ତୁମର କଳନା କରିପାରିବ ନାହିଁ। ତେଣୁ ଏହାକୁ ଏତେ ଗୁରୁତ୍ୱ ନ ଦେଇ ଆଗକୁ ପରିଶ୍ରମ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ।
ତେବେ
ଆଗକୁ ମୁଁ ଏକ ଡାକ୍ତର ହୋଇ ଦେଶ ସେବା କରିବାକୁ ଲକ୍ଷ୍ୟ ରଖିଛି।
ମୁଁ ବିମଲ କୁମାର ସିଂ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଚୌଦ୍ୱାରର ଛାତ୍ର ଅଟେ।
କ'ଣ?
ହଁ, ସେଥିପାଇଁ ତ ଖୁସି ଅଛି। ଆଶା ତ ଆହୁରି ଅଧିକ ଥିଲା, କିନ୍ତୁ ଏଥର ମାର୍କ ଟିକେ କମିଯାଇଛି। ମୁଁ ଦିନକୁ ପ୍ରାୟ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି, କନସିଷ୍ଟେଣ୍ଟଲି କରୁଥିଲି ଏବଂ ଏଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେଉଥିଲି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ମୋତେ ସବୁବେଳେ ମୋଟିଭେଟ୍ କରିଥାନ୍ତି ପଢ଼ିବା ପାଇଁ ଏବଂ ସବୁବେଳେ କହିଥାନ୍ତି, ତୋର ଭଲ ହେବ ଏବଂ ତୁ ଯେମିତି ପରିଶ୍ରମ କରୁଛୁ, ଆମ ନାଁ ହିଁ ରଖିବୁ। ଆଗକୁ ତ ଡାକ୍ତର ହେବି ବୋଲି ଲକ୍ଷ୍ୟ ରଖିଛି। ଲୋକଙ୍କ ସେବା କରିବା ପାଇଁ ମୋର ଆଶା ଅଛି।
ବାଣୀଭୂଷଣ ମହାନ୍ତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଛି। ପିଲାମାନେ ଆମର ପ୍ରତିବର୍ଷ, କେବଳ ଏଇ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି। ଆଉ ଏ ବର୍ଷ ମଧ୍ୟ ଆମର A1 ଚାରୋଟି ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ବହୁତ ସୁନ୍ଦର, ଏମିତିକି 100% ରେଜଲ୍ଟ, ଏଇ ଚୌଦ୍ୱାର ଅଞ୍ଚଳରେ 100% ରେଜଲ୍ଟ କରୁଛନ୍ତି। ଆଉ ସେଥିପାଇଁ ଆମେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି, ଏପରିକି ତ ସେମାନଙ୍କର ସମସ୍ତଙ୍କର ଚେଷ୍ଟା ରହିଥିଲା। ଆଉ ବିଶେଷ କରି ଆମର ଶିକ୍ଷାବିତ୍ ସମିତିର ଯେଉଁ ପରୀକ୍ଷା ବ୍ୟବସ୍ଥା, ଆଉ ଯଥେଷ୍ଟ ଆଗରୁ ଆମର ଗୁରୁଜୀ ଗୁରୁମାନେ କୋର୍ସ ସାରିଥିଲେ। ପିଲାମାନଙ୍କୁ ସେଥିପାଇଁ ବୋର୍ଡ ପ୍ୟାଟର୍ନ ଆଧାରିତ କୋଶ୍ଚିନ୍ ମଧ୍ୟ ନିଜେ ପ୍ରସ୍ତୁତ କରି ଦେଉଥିଲେ। ଆଉ ପରୀକ୍ଷାର ଏମିତିକି ପିଲାମାନେ କେମିତି ଯେଉଁ MCQ ରହୁଛି ତା ଉପରେ ଗୁରୁତ୍ୱ ଦେବା, ଆଉ ଲଙ୍ଗ ଟାଇପ୍ କିଭଳି ଭାବରେ ଲେଖିବା, ବହୁତ ସୁନ୍ଦର ଭାବରେ ସେମାନଙ୍କୁ ପ୍ରସ୍ତୁତ କରାଇଥାନ୍ତି, ଯେଉଁଟାକି ଏ ହେଉଛି ସକ୍ସେସର ମୂଳ କାରଣ। ଆଉ ପିଲାମାନେ ବହୁତ ସୁନ୍ଦର ରେଜଲ୍ଟ କରିଛନ୍ତି, 100% ରେଜଲ୍ଟ ହେଇଛି। ଆଉ ଆଶା ରଖିଛୁ ମଧ୍ୟ ଆଗକୁ ଏଇ ପ୍ରକ୍ରିୟା ଆମର ନିଶ୍ଚିତ ଜାରି ରହିବ। ତ ଶିଶୁ ମନ୍ଦିର କେବଳ ପାଠ ନୁହେଁ, ପାଠ ସହିତ ସଂସ୍କାର ହେଉଛି ଗୋଟେ ବଡ଼ ଜିନିଷ, ଯେଉଁଟାକି ପିଲାମାନଙ୍କ ମନରେ ଗୋଟେ ସଂସ୍କାର, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଏଠାକାର ପିଲାମାନଙ୍କର ପ୍ରାର୍ଥନା ବ୍ୟବସ୍ଥା, ବନ୍ଦନା ବ୍ୟବସ୍ଥା, ପିଲାମାନଙ୍କର ଆଚରଣ, ଉଚ୍ଚାରଣ, ଆଉ ପିଲାମାନଙ୍କର ଯେଉଁ ପ୍ରଣାମ କରିବା, ତ ଏଇଟା ଗୋଟେ ପିଲାମାନଙ୍କ ଉପରେ ଏତେ ପ୍ରଭାବ ପକାଉଛି। ଆଉ ତା ସହିତ ପିଲାମାନଙ୍କର ପାଠପଢ଼ା, ଠିକ୍ ସମୟରେ ଆସିବା, ସମୟାନୁବର୍ତ୍ତୀ ହେବା, ଆଉ ଏଇଟା ହିଁ ଗୋଟେ ବହୁତ ବଡ଼ ପିଲାମାନଙ୍କ ଉପରେ ଗୋଟେ ପରିବର୍ତ୍ତନ ଆଣୁଛି, ଯେଉଁଟାକି ଆମର ସକ୍ସେସର ମୁଖ୍ୟ କାରଣ। ଆଉ ଉତ୍ତମ ବ୍ୟବହାର, ପିଲାମାନଙ୍କର ଯେଉଁ ଚାଲିଚଳନ, ସେମାନଙ୍କର ସଂସ୍କାର ବ୍ୟବହାର, ଆମେ ତ ସମାଲୋଚନା କରିବୁନି, ସରକାରୀ ବିଦ୍ୟାଳୟକୁ ସମାଲୋଚନା କେବେ କରିବୁନି, କିନ୍ତୁ ଏଠିକାର ପରିବେଶ ନିଶ୍ଚିତ ଭାବରେ ବହୁତ ଭଲ ରହୁଛି, ଯେଉଁଟାକି ପିଲାମାନଙ୍କର ସକ୍ସେସର ମୁଖ୍ୟ କାରଣ। ତ ଗୁରୁଜୀ ଗୁରୁମାଙ୍କର ତ ଅବଦାନ କେବେ ଭୁଲି ହେବ ନାହିଁ। ସେଥିପାଇଁ ଆମର ପରିଚାଳନା ସମିତିର ସହଯୋଗ ସମ୍ପୂର୍ଣ୍ଣ ଆମେ ପାଇଛୁ। ଆଉ ବିଶେଷ କରି ଗୁରୁଜୀ ଗୁରୁମା ମାନଙ୍କର, ସେମାନଙ୍କର ତ ଯେଉଁ ଅକ୍ଳାନ୍ତ ପରିଶ୍ରମ ପିଲାମାନଙ୍କ ପାଇଁ ସବୁବେଳେ ସେମାନେ ଲାଗିଛନ୍ତି, ଆଗକୁ ମଧ୍ୟ ଲାଗିବେ। ଆଉ ସେମାନଙ୍କର ତ ଆମେ ନିଶ୍ଚିତ ତାଙ୍କୁ ବହୁତ, ତାଙ୍କ ପାଇଁ ବିଦ୍ୟାଳୟର ସେଇ ଗୁରୁଜୀ ଗୁରୁମାଙ୍କ ପାଇଁ ହିଁ ପିଲା ଆଜି ରେଜଲ୍ଟ କରୁଛନ୍ତି। ସେମାନଙ୍କର ଯେଉଁ ସାକ୍ରିଫାଇସ୍, ସେମାନଙ୍କର ତ୍ୟାଗ, ଯେଉଁଟାକି ପିଲାମାନଙ୍କ ଉପରେ କହିଲେ ପ୍ରଭାବ ପଡୁଛି। ଆଉ ପିଲାମାନେ ସେଥିପାଇଁ ବହୁତ ଭଲ କରୁଛନ୍ତି ପ୍ରତ୍ୟେକ ବିଷୟରେ। ଏମିତିକି ଲିଟରେଚର ସବଜେକ୍ଟରେ ପିଲାମାନେ 100ରୁ 100 ରଖିଛନ୍ତି ବହୁତ। ଏମିତିକି କିଛି ନମ୍ବର ମଧ୍ୟ ଯଦି ରିଚେକ୍ କରାଯାଏ, ପିଲାମାନେ ମଧ୍ୟ ଆପ୍ଲାଏ କରିବେ। ଆହୁରି ପିଲା ମଧ୍ୟ ଆମର ମାତ୍ର 2-4 ମାର୍କରେ ମଧ୍ୟ ଆହୁରି ଅଧିକ 6-7 ଜଣ ପିଲା ଆମର A1 ମଧ୍ୟ ଟିକେ ଖସି ଯାଇଛନ୍ତି। ନିଶ୍ଚିତ ସେମାନଙ୍କର ଆସିବେ, ଯଦି ସେମାନଙ୍କର ରିଚେକ୍ରେ ଠିକ୍ ଭାବରେ ରିଚେକ୍ କରାଯାଏ, ନିଶ୍ଚିତ ଭାବରେ ଆମର ଆହୁରି 6-7ଟି ପିଲା A1 ଆସିବେ।